ଆମର ଦାବିପତ୍ର ଦେବା ପାଇଁକି ଆସିଥିଲୁ। ସେଠି ମୋ ନାଁରେ 1,54,000 ଟଙ୍କାର ଲୋନ୍ ହେଇଛି। ମୁଁ କିନ୍ତୁ କିଛି ଲୋନ୍ ନେଇନାହିଁ ତାଙ୍କଠାରୁ। ମୋ ଠାରୁ ଚେକ୍ ପରେ ଚେକ୍ ସାଇନ୍ ନେଇକି ମୋଠୁ ଲୋନ୍, ମୋ ନାଁରେ ଲୋନ୍ ମୋତେ ନ ଜଣେଇକି କରିନେଇଛନ୍ତି। ତେଣୁ ମୁଁ ଚାହୁଁଛି ୟାର ଠିକ୍ ଉପଚାର କରି ମୋତେ ମୋ ଲୋନ୍ ସୁଝାଯାଉ, ମୋତେ କ୍ଲିୟରାନ୍ସ ଦିଅନ୍ତୁ। ମୋ ଗାଁରେ ଅନେକ ଲୋକମାନଙ୍କର ବି ଏମିତି ଲୋନ୍ ନାଁରେ ଲୋନ୍ ଉଠାଇ ଦେଇଛନ୍ତି। ବହୁତ ଥାନା ଗଲୁ, DSP office ଗଲୁ, ସବୁଆଡ଼େ ଗଲୁ, ପେପର ସାମ୍ବାଦିକ ଭାଇମାନଙ୍କ ଆଗରେ ଗୁହାରି କଲୁ। ସମସ୍ତେ ଜାଣି ସାରିଲା ପରେ ବି ଏପର୍ଯ୍ୟନ୍ତ ଆମ ପାଇଁକା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଏହାର ଠିକ୍ ତଥ୍ୟ ତଦାରଖ ନିଅନ୍ତୁ ଆଉ ଚାଷୀମାନଙ୍କୁ ନ୍ୟାୟ ଦିଅନ୍ତୁ। ଆଗାମୀ ଦିନରେ ନହେଲେ ଆମେ ବାଧ୍ୟ ହୋଇକି ରାଜରାସ୍ତା ଓହ୍ଲେଇକି ଧାରଣା ଦେବୁ।
ମୋ ପାଖରେ ମୋ ବହି ଅଛି, ମୋତେ ଫେରେଇଛନ୍ତି। ମୋର 48,000 ଟଙ୍କା ବହିରେ ହେଇଛି, କିନ୍ତୁ ତାଙ୍କୁ ପଚାରିଲା ବେଳକୁ ସେ ଟୋଟାଲି ମାନୁନାହାନ୍ତି କି ମଙ୍ଗୁନାହାନ୍ତି। କହନ୍ତି ଆମେ ଏଗୁଡ଼ା କରିନୁ। ଚାଷୀ ପ୍ରାୟ ସମସ୍ତେ ଅତିଷ୍ଠ ହେଇଛନ୍ତି, ଦରକାର ପଡ଼ିଲେ ଆତ୍ମହତ୍ୟା କରିବେ।
ଆମେ ଚାଷୀଙ୍କ ଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଛୁ ଉପଜିଲ୍ଲାପାଳଙ୍କ ତରଫରୁ। ପରବର୍ତ୍ତୀ ପଦକ୍ଷେପରେ ଆମେ ଜିଲ୍ଲାପାଳଙ୍କ ନିକଟକୁ ଏହାକୁ ପ୍ରେରଣ କରିବୁ। ଯାହା ଉପରୁ ଆସିବ ନିର୍ଦ୍ଦେଶ, ସେହି ଅନୁସାରେ ବିହିତ ପଦକ୍ଷେପ ନିଆଯିବ।
କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଆଠଗଡ଼ ଶାଖାରେ ବ୍ୟାପକ ଦୁର୍ନୀତି, ଆଉ ଏହି ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ କିଛି ଦିନ ତଳେ ଯୁବ ସଂଗଠକ ଅଭୟ ବାରିକ। ଦୁଇ ଦୁଇ ଥର ପ୍ରେସ୍ ମିଟ୍, ଚାଷୀମାନଙ୍କ ପାଖରେ ପହଞ୍ଚି ଚାଷୀମାନଙ୍କର କିଭଳି ଭାବରେ ଋଣ ଆକାଉଣ୍ଟକୁ ଫେରିଆସିବ ସେଥିଲାଗି ଉଦ୍ୟମ ଜାରି ରଖିବା ଏବଂ ଗତ କିଛି ଦିନ ତଳେ ଚୌଦ୍ୱାର ଡିଏସ୍ପିଙ୍କ କାର୍ଯ୍ୟାଳୟରେ ଏଫଆଇଆର୍ ଦର୍ଜ କରିବା ଏବଂ ଆଜି ଆଠଗଡ଼ରେ ସାମ୍ବାଦିକ ସମ୍ମିଳନୀ କରିବା ଏକ ଚିରାଚରିତ ପ୍ରଥା ହୋଇପଡ଼ିଲାଣି ଅଭୟ ବାରିକଙ୍କର। ଏବଂ କିଭଳି ଭାବରେ ଚାଷୀମାନେ ତାଙ୍କ ଆକାଉଣ୍ଟରୁ ପଇସା ପାଇବେ ସେଥିଲାଗି ଉଦ୍ୟମ ଜାରି ରଖିଛନ୍ତି ଏବଂ ପହଞ୍ଚିବେ 5ଟି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ। ଆମ ସହିତ ଅଛନ୍ତି ଯୁବ ସଂଗଠକ ଅଭୟ ବାରିକ, ଯିଏ ଅହରହ ପ୍ରୟାସ ଜାରି ରଖିଛନ୍ତି ଚାଷୀମାନଙ୍କ ପାଇଁ। ଆଉ ମହାମାରୀ କରୋନା ସମୟରେ କିଭଳି ମାନେ ଚାଷୀ ଏଇ ଚଡ଼କରୁ ମୁକ୍ତି ପାଇବେ ସେଥିଲାଗି ଉଦ୍ୟମ ତାଙ୍କର କ'ଣ ରହିଛି, ଆସନ୍ତୁ ତାଙ୍କ ସହ କଥା ହେବା। ଅଭୟ ବାବୁ, କାମୟାବ ଟିଭି ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
କ'ଣ କହିବେ, ଆପଣ ଯେଉଁଭଳି ଭାବରେ ନିୟମିତ ପ୍ରୟାସ ଜାରି ରଖିଛନ୍ତି, ଆଜି ଯେଉଁ ପ୍ରେସ୍ ମିଟ୍ କଲେ ଦ୍ୱିତୀୟ ଥର ପାଇଁ, କ'ଣ ରହିଛି ଆପଣଙ୍କର ପ୍ରୟାସ?
ବାରମ୍ବାର ପ୍ରେସମିଟ୍ କରିବାର ମୋର ଉଦ୍ଦେଶ୍ୟ ହେଉଛି, ପ୍ରଥମେ ଲୋକଲୋଚନ ଲୋକମାନଙ୍କ କାନକୁ ପଡ଼ୁ କ'ଣ ହେଇଛି କଥା, ଏବଂ ଚ୍ୟାନେଲ ଥ୍ରୁରେ ପ୍ରପର ଚ୍ୟାନେଲ ମାଧ୍ୟମରେ ମିଳି ଚଢ଼ି ଚଢ଼ି ଯାଉଛି। ବର୍ତ୍ତମାନ ଆଜି ସବ୍ କଲେକ୍ଟରଙ୍କୁ ଦେଲି, କଲେକ୍ଟରଙ୍କୁ ଦିଆହେଲା, ଡିଏସ୍ପିଙ୍କୁ ଏଫଆଇଆର୍ କରାଯାଇଛି, ପ୍ରେସମିଟ୍ ମୋର ଦୁଇଥର ହେଇଗଲା। ଆଗାମୀ ଦିନରେ ଆଜ୍ଞା ତୀବ୍ର ଧାରଣା ନେବ ଆଠଗଡ଼ ଉପରେ। ଆଜ୍ଞା ଚାଷୀମାନଙ୍କୁ ନେଇ ନବୀନ ବାବୁଙ୍କ ପାଖରେ ପହଞ୍ଚିବି, 5ଟି ସେକ୍ରେଟାରୀଙ୍କ ପାଖରେ ପହଞ୍ଚିବି। ମୁଁ ସେମାନଙ୍କୁ ଅନୁରୋଧ କରିବାକୁ ଚାହେଁ ଏବେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେଉଁଟା ଚିଠି ଅଛି, ପ୍ରତ୍ୟେକ ସୋସାଇଟିରେ ଋଣୀମାନେ କେତେ ଟଙ୍କା ନେଇଛନ୍ତି, ଚାଷୀମାନେ କେତେ ଟଙ୍କା ଋଣ ନେଇଛନ୍ତି, କ'ଣ ବନ୍ଧକ ରଖିଛନ୍ତି, ନୋଟିସ୍ ବୋର୍ଡ଼ରେ ଲଗାଇବା ପାଇଁ, ପଞ୍ଚାୟତ ଅଫିସ ମାନଙ୍କରେ ଲଗାଇବା ପାଇଁ, ବ୍ୟାଙ୍କରେ ଲଗାଇବା ପାଇଁ। କିନ୍ତୁ ଏଠିକାର ARCS, DRCS କିଛି ଡିସପ୍ଲେ କରୁନାହାନ୍ତି। କେବଳ ମନ୍ତ୍ରୀ ଜାଣିଶୁଣି ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ତମେ ଡିସପ୍ଲେ କର ନାହିଁ। ଯଦି ଡିସପ୍ଲେ କରାଯାଏ, ଲୋକଲୋଚନକୁ ଅଣାଯାଏ କେଉଁ ଚାଷୀ କେତେ ଟଙ୍କା ଋଣ ନେଇଛି, ମନ୍ତ୍ରୀଙ୍କର ଅସଲ ମୁଖା ଖୋଲିଯିବ। କାହିଁକିନା ମନ୍ତ୍ରୀ ପଇସା ଖାଇଛନ୍ତି କୋଟି କୋଟି ଟଙ୍କା। ଉଭୟ ତାଙ୍କ ବଡ଼ ଭାଇ ତତ୍କାଳୀନ ସଭାପତି ଯିଏ ଥିଲେ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ସମବାୟ, କଟକ ସମବାୟ CCB ବ୍ୟାଙ୍କରୁ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। 50-60 ଜଣଙ୍କୁ ଇଲିଗାଲ ଭାବରେ ଆପଏଣ୍ଟମେଣ୍ଟ କରିଛନ୍ତି। ରିଟାୟାର୍ଡ଼ ହେଇସାରିଲା ପରେ HR policy ଏବଂ ଷ୍ଟାଫ୍ ସର୍ଭିସ୍ ରୁଲ୍ରେ ବି ନାହିଁ, ଭାୟୋଲେଟ୍ କରି ଅର୍ବାନ୍ ବ୍ୟାଙ୍କରୁ CCB ବ୍ୟାଙ୍କକୁ 5 ଜଣକୁ ଡାଇଭର୍ଟ କରିଛନ୍ତି। ଆଠଗଡ଼ କଲେଜକୁ ଖାଇସାରିଲେଣି, କମ୍ପାନୀମାନଙ୍କୁ ଆଜ୍ଞା ନିଜ ଭଣଜା ମାଧ୍ୟମରେ ସବୁ କିଣି ସାରିଲେଣି, PET କଲେଜରୁ ଲକ୍ଷ ଲକ୍ଷ ଟଙ୍କା ଖାଇସାରିଛନ୍ତି। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସମସ୍ତ ନାଗରିକମାନଙ୍କୁ ବିନମ୍ର ହାତ ଯୋଡ଼ି ପ୍ରାର୍ଥନା କରୁଛି, ଆପଣମାନେ ସଜାଗ ହୁଅନ୍ତୁ ଏବଂ ତାଙ୍କର ପ୍ରକୃତ ପର୍ଦ୍ଦାଫାଶ କରିବା। ଚାଷୀ ଭାଇମାନେ ଜାଗ୍ରତ ହୁଅନ୍ତୁ। ଆଗାମୀ ଦିନରେ ତୀବ୍ର ରୂପ ନେବା ଏବଂ ଆନ୍ଦୋଳନ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା, ମନ୍ତ୍ରୀଙ୍କୁ ଇସ୍ତଫା କରନ୍ତୁ ଆଜ୍ଞା। ନିଜ ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ କୋଟି କୋଟି ଟଙ୍କା ନିଜେ ହଡ଼ପ କରିଛନ୍ତି।
ଆଗାମୀ ଦିନରେ ଯେଉଁ ରଣନୀତି ଆପଣ ତିଆରି କରିଛନ୍ତି, ଆଗାମୀ ଦିନରେ ଯେଉଁ ରୂପରେଖ ନେବେ, କେତେ ଟଙ୍କାର କୋଟି କୋଟି ଟଙ୍କାର ଦୁର୍ନୀତି ବୋଲି ଆପଣ ବିଶ୍ୱାସ କରୁଛନ୍ତି ଏବଂ ତାକୁ ଡିସପ୍ଲେ କରିବା ପାଇଁ ଦାବି କରୁଛନ୍ତି?
ଆଜ୍ଞା ମୋର ଡିମାଣ୍ଡ, ଇଏ ତ କେବଳ ଗୋଟେ ପେପର କ୍ଲିପିଂରୁ ବାହାରିଛି, ଚାଷୀମାନଙ୍କର ଇନକ୍ୱାରି କରାଯାଇନି। EOW କହିଛନ୍ତି ଆଜ୍ଞା ଚାଷୀମାନଙ୍କଠୁ ଇନକ୍ୱାରି କରା, ପେପର କ୍ଲିପିଂ କ'ଣ କି ଇନକ୍ୱାରି କରୁଛନ୍ତି? ପ୍ରକୃତ ଚାଷୀମାନଙ୍କ ପାଖକୁ ଯାଅ, ଇନକ୍ୱାରି କର। କିନ୍ତୁ EOWକୁ ସେମାନେ ବେଖାତିରି କରୁଛନ୍ତି, ଖାତିରି କରୁନାହାନ୍ତି। କାହିଁକିନା ମନ୍ତ୍ରୀ କଥାଟାକୁ ଦବାଉଛନ୍ତି। କେବେ ହେଲେ ଆପଣ ଜଣେ ସାମ୍ବାଦିକ ଭାଇ ଜାଣିଥିବେ, କୌଣସି ସୋସାଇଟିର ବା ପିଅନ ହେଉ ବା ARCS ହେଉ ବା DRCS ହେଉ, ତାଙ୍କର ଏତେ ସତ୍ସାହସ ହେବନି କୋଟି କୋଟି ଟଙ୍କା ଦୁର୍ନୀତି କରିବା ପାଇଁ। ମନ୍ତ୍ରୀଙ୍କର ବଡ଼ ହାତ ଅଛି, ନିଜେ ଖାଇଛନ୍ତି, ଷ୍ଟାଫ୍ ମାନେ କିଛି ଖାଇଛନ୍ତି, ନିଜେ କିଛି ଖାଇଛନ୍ତି, ସେଥିପାଇଁ ମନ୍ତ୍ରୀ ଚୁପ୍ ରହିଛନ୍ତି। ଅସଲି ମୁଖା ଖୋଲାଯିବ ଆଗାମୀ ଦିନରେ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବୁ।
ଏଭଳି ମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରୁ ତାଙ୍କୁ ଇସ୍ତଫା କରନ୍ତୁ।
ଆପଣ ଦେଖୁଥିଲେ ସିଧା ଚିତ୍ର, ଯେଭଳି ଭାବରେ ଯୁବ ସଂଗଠକ ଅଭୟ ବାରିକ କହୁଛନ୍ତି, ଏଭଳି ଦୁର୍ନୀତିଗ୍ରସ୍ତ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ନୂଆ ମନ୍ତ୍ରିମଣ୍ଡଳ ଗଠନରେ ନୂଆ ଲୋକକୁ ସ୍ଥାୟୀ ଭାବରେ ସମବାୟ ମନ୍ତ୍ରୀ ଭାବରେ ଦିଆଯାଉ ନିଯୁକ୍ତି, ଯିଏକି ଚାଷୀମାନଙ୍କର ଏହି ଅସମୟ ସମୟରେ ସହଯୋଗ କରିବେ ଏବଂ ଚାଷୀମାନଙ୍କୁ ଉପଯୁକ୍ତ ଋଣ ଏବଂ ଥଇଥାନର ବ୍ୟବସ୍ଥା କରିବେ। ଆଠଗଡ଼ରୁ ବିଜୟ କୁମାର ନାୟକ, କାମୟାବ ଟିଭି।